ପିଲାମାନେ, ଆଜି ଆମେ ପଢ଼ିବା ଗଳ୍ପ ପତାକା ଉତ୍ତୋଳନ। ଏହି ଗଳ୍ପର ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଗଳ୍ପଟିକୁ ପଢ଼ିବା ପୂର୍ବରୁ ଆମେ ସଂକ୍ଷେପରେ ଗାଳ୍ପିକଙ୍କ ବିଷୟରେ କିଛି ଆଲୋଚନା କରିବା। ସୁରେନ୍ଦ୍ର ମହାନ୍ତି ଥିଲେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା। ମାନବ ଜୀବନର ବିଭିନ୍ନ ଦିଗ ଉପରେ ଆଲୋକପାତ କରି ସେ ଲେଖନୀ ଚାଳନା କରିଥିଲେ। ତାଙ୍କ ଗଳ୍ପର ପରିସର ବୌଦ୍ଧ ଯୁଗର ଘଟଣାଠାରୁ ଆରମ୍ଭ କରି ଆଧୁନିକ ମାନବ ଜୀବନ ପର୍ଯ୍ୟନ୍ତ ପରିବ୍ୟାପ୍ତ। ତାଙ୍କ ରଚିତ ଗଳ୍ପଗୁଡ଼ିକ ହେଲା କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ସବୁଜ ପତ୍ର ଓ ଧୂସର ଗୋଲାପ, ମହାନଗରୀର ରାତ୍ରି, ମରାଳର ମୃତ୍ୟୁ ଏବଂ ଓ କାଲକାଟା ପ୍ରଭୃତି ପୁସ୍ତକ ଗୁଡ଼ିକ ତାଙ୍କର ଗୋଟିଏ ଗୋଟିଏ ସାର୍ଥକ ଗଳ୍ପ ସଂକଳନ। ଗଳ୍ପ ବ୍ୟତୀତ ସେ ଅନେକ ଉପନ୍ୟାସର ସ୍ରଷ୍ଟା। ତାଙ୍କ ରଚିତ ଉପନ୍ୟାସ ଗୁଡ଼ିକ ହେଲା ବଧୂ ଓ ପ୍ରିୟା, ଅନ୍ଧ ଦିଗନ୍ତ, ନୀଳଶୈଳ, ନୀଳାଦ୍ରି ବିଜୟ ପ୍ରଭୃତି ଉପନ୍ୟାସ। ଏଇ ଯେଉଁ ନୀଳଶୈଳ ଉପନ୍ୟାସ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନୀ ଉପରେ ଆଧାରିତ ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ ତାଙ୍କର ଦୁଇଟି ହେଉଛି ପ୍ରସିଦ୍ଧ ଚରିତ ଉପନ୍ୟାସ। ଏହି କୁଳବୃଦ୍ଧ ପାଇଁ ସେ ଲାଭ କରିଛନ୍ତି ମର୍ଯ୍ୟାଦାଜନକ ସାରଳା ପୁରସ୍କାର। ଏହାଛଡ଼ା ସେ ବହୁ ପ୍ରବନ୍ଧ, ଆଲୋଚନା, ନାଟକ ଆଦି ଲେଖି ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ପଥ ଓ ପୃଥିବୀ ତାଙ୍କର ବହୁ ଚର୍ଚ୍ଚିତ ଆତ୍ମଚରିତ। ସେ ଥିଲେ ଜଣେ ସାମ୍ବାଦିକ। ମୂଲ୍ୟବୋଧ ଭିତ୍ତିକ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କ ଭୂମିକା ଥିଲା ଉଲ୍ଲେଖଯୋଗ୍ୟ। ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର, ଏହି ବାର୍ତ୍ତା ହିଁ ଶଂସିତ ଗଳ୍ପର ଉପଜୀବ୍ୟ ଉପାଦାନ। ଆଜି ତ ଆମେ ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ ଆଲୋଚନା କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଗଳ୍ପଟିକୁ ଆଲୋଚନା କରିବା।